ପେଟ୍ରୋଲ ପମ୍ପକୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। କଳିଙ୍ଗନଗରସ୍ଥିତ ଦାନଗଦି ବ୍ଲକ ଅନ୍ତର୍ଗତ ଦଶମନିଆ ଗାଁକୁ ଲାଗି ରହିଥିବା ରାସ୍ତା ପାଖରେ ଏକ ପେଟ୍ରୋଲ ପମ୍ପ ହେଉଥିବା ବେଳେ ଗ୍ରାମର 20% ଲୋକ ତାଙ୍କ ସପକ୍ଷରେ ରହିଛନ୍ତି। ସେହିଭଳି ଆହୁରି 80% ଲୋକ ସେଠାରେ ପେଟ୍ରୋଲ ପମ୍ପ ନିର୍ମାଣ ହେଉ ବୋଲି ଚାହୁଁନାହାନ୍ତି।
ଏଠି ସ୍କୁଲରୁ ଆମର ଯେଉଁ ଜାଗା ପେଟ୍ରୋଲ ପମ୍ପ ଯେଉଁଠି ହେବ, 30 ମିଟର ଦୂରରେ। ଆଉ ଛୋଟ ଛୋଟ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିବ, ଚାଷ ଜମି ଉପରେ ପ୍ରଭାବ ପଡ଼ିବ।
ଆମେ ଚାହୁଁଛୁ ଏଠି ପେଟ୍ରୋଲ ଟାଙ୍କି ନ ହଉ, 100 ମିଟର କି 200 ମିଟର ଦୂରେ ସେ ପେଟ୍ରୋଲ ଟାଙ୍କି କରନ୍ତୁ। ଆମେ କ'ଣ ମନା କରୁନୁ। ଗାଁ ବି ପାଖରେ ଅଛି, ପିଲା ବି ଯାଉଛନ୍ତି ଏଇ ରାସ୍ତାରେ। ଏପଟ ଗାଁରୁ ବରପାଳୁ ପିଲା ଆସୁଛନ୍ତି ଦଶମଣିଆକୁ ପାଠ ପଢ଼ିବା ପାଇଁ। ଏଠି ତେଲ ଟାଙ୍କିଟା ନ ହଉ।
ତେବେ 30 ମିଟର ଦୂରତାରେ ଏକ ବିଦ୍ୟାଳୟ ରହିଥିବା ବେଳେ ସେହି ବାଟ ଦେଇ ଏକ ଝରଣା ପାଣି ଯାଇଛି, ଯାହା ବିଲମାନଙ୍କରେ ପାଣି ଯୋଗାଉଛି। ତେବେ ପେଟ୍ରୋଲ ପମ୍ପ ମାଲିକ ସେଠାରେ ଜୋର ଜବରଦସ୍ତ ଟଙ୍କା ବଳରେ ପେଟ୍ରୋଲ ପମ୍ପ ତିଆରି କରିବାକୁ ଚାହୁଁଛି, ଯାହାକୁ ବିରୋଧ କରୁଛନ୍ତି ସେଠାକାର ସ୍ଥାନୀୟ ଲୋକେ। ତେବେ ଏନେଇ ସ୍ଥାନୀୟ ଲୋକେ ଏବଂ ସରପଞ୍ଚ ଏହାକୁ ରୋକିବାକୁ ଅନେକ ଚେଷ୍ଟା କରୁଛନ୍ତି। ତେବେ ଅତିରିକ୍ତ ଜିଲ୍ଲାପାଳ ଏବଂ ଦାନଗଦି ବିଡିଓ, ଦାନଗଦି ଆର୍ଆଇ ଜାଗାକୁ ଆସି ପେଟ୍ରୋଲ ପମ୍ପ ଥିବା ବିବାଦ ଉପରେ ତନାଘନା କରିଛନ୍ତି। ଏଠି ପେଟ୍ରୋଲ ପମ୍ପ ହେଲେ ପିଲାମାନଙ୍କ ପ୍ରତି ବିପଦ ରହିବ ବୋଲି ସ୍ଥାନୀୟ ଲୋକେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାର ସମସ୍ୟା କେବେ ସରୁଛି।
ପେଟ୍ରୋଲ ପମ୍ପ ହେଲେ ଏଠି ଗୋଟେ ପାଖରେ ସ୍କୁଲ ଅଛି, ଛୁଆ ପିଲା ଏକରୁ ଯିବା ଆସିବା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ସେଇଟା ଦାୟୀ କିଏ ହେବ? ମନେକର ଛୁଆ ଯାଉଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଲା, ଭଲ ମନ୍ଦ ହେଲା, କିଏ ପ୍ରଶାସନ ଦାୟୀ ହେବ ନା କିଏ ଦାୟୀ ହେବ? ଆମେ ପେଟ୍ରୋଲ ପମ୍ପ ଗ୍ରାମବାସୀ ବୃନ୍ଦ ସମସ୍ତେ, ସ୍ତ୍ରୀ ଲୋକ ଆସିଛନ୍ତି ସବୁ, ପୁରୁଷ ଲୋକ ଆସିଛନ୍ତି, ଆମର ଏଠି ପେଟ୍ରୋଲ ପମ୍ପ କରେଇ ଦେବୁ ନାହିଁ।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।